अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବା ଶେଷରେ ତମେ ଏମିତି କରିବ ବୋଲି ମୁଁ କେବେ ଭାବିବି ନା।
ନାଇଁ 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 ଆଦର୍ଶ, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଏବେ ବି ମତେ ଭୁଲ ବୁଝୁଛ। ମୁଁ ସତ କହୁଛି, ଏସବୁ କିଛି ବି ମୋ ଇଚ୍ଛାରେ ହଉନଥିଲା।
ଥାଉ ରେଖା, ଥାଉ। ମୋ ପାଖରେ ଆଉ ସାହସ ହିଁ ନାହିଁ ନା ମୁଁ କିଛି ବୁଝିବା କଣ୍ଡିସନରେ ଅଛି।
ଆଦର୍ଶ, ନାଇଁ ଆଦର୍ଶ। ଏଇଟା ତ ଏବେ ମୋ ଘର। ମୁଁ ଏ ଘର ଛାଡ଼ିକି କେମିତି ଯାଇପାରିବି? ମୁଁ ମାନୁଛି ଏବେ ସମସ୍ତେ ମୋ ଉପରେ ବହୁତ ରାଗିଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ନିଜର କରିବା ପାଇଁ ପୁରା ଚେଷ୍ଟା କରିବି ଆଉ ଏମିତି କିଛି କରିବି ଯୋଉଥିରେ କି ସମସ୍ତେ ଖୁସି ଖୁସିରେ ମତେ ବୋହୂ ରୂପେ ସ୍ୱୀକାର କରିବେ।
ସମସ୍ତଙ୍କ ମନରେ ତା ପ୍ରତି ଘୃଣା ଭାବ ସୃଷ୍ଟି କରିବାକୁ ପଡ଼ିବ। ଏବେ ତ ଖାଲି ଭାଗ୍ୟ ତାକୁ ଘୃଣା କରୁଛି, ୟା ପରେ ପରିବାରର ସମସ୍ତ ସଦସ୍ୟ ତାକୁ କେବଳ ଆଉ କେବଳ ଘୃଣା କରିବା ଦରକାର। ତା ପାଇଁ ଯାହା ବି କରିବାକୁ ପଡ଼ିବ ଆମେ ଦି ଜଣ ମିଶିକି କରିବା।
ମୁଁ ବୁଝିପାରୁନି ରେଖା ଏମାନଙ୍କର ଏମିତି କ'ଣ କ୍ଷତି କରିଛନ୍ତି ଯେ ଏମାନେ ତାଙ୍କୁ ଏତେ ଘୃଣା କରୁଛନ୍ତି। ମୁଁ ବି କ'ଣ କରିପାରିବି? ଯେତେ ବୁଝିଲେ ବି ତ କେହି ମୋ କଥା ବୁଝିବାକୁ ରାଜି ନୁହନ୍ତି।
ବାପା, ଭାଇ, ଆଦର୍ଶ ଆଉ ଶୁଭ୍ରା ସମସ୍ତଙ୍କ ମୁଣ୍ଡରେ ଗୋଟେ କଥା ପୁରେଇବାକୁ ପଡ଼ିବ ଯେ ରେଖା ହଉଛି ଏ ଘର ପାଇଁ ଗୋଟେ ବିପଦ, ସବୁଠୁ ବଡ଼ ବିପଦ।
କିନ୍ତୁ ମୋହିନୀ, ଆମେ ଏସବୁ କାମ କେମିତି କରିବା? ତମ ଭାଇ ହୁଏତ ଆମ କଥା ମାନି ଯାଇପାରନ୍ତି, କିନ୍ତୁ ବାପା ତ ରେଖା ବିରୋଧରେ ପଦୁଟି କଥା ବି ଶୁଣିବାକୁ ଚାହିଁବେନି।
ଭାଉଜ, ମୋ ନାଁ ମୋହିନୀ। ମୋ ସହିତ ଲାଗିଲେ ମୁଁ କାହାକୁ ବି ଛାଡ଼େନି। ଆଉ ରେଖା ତ ଏଥର ପୁରା ମୋ ପରିବାର ସହିତ ଲାଗିଛି, ମୁଁ ତାକୁ କେମିତି ଛାଡ଼ିଦେବି? ଆମକୁ ଏଥର ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା ଆମେ ବାପାଙ୍କୁ ମନେଇ ପାରିବା।
ଆଉ ଆଦର୍ଶ, ତା କଥା କଣ କରିବା? ରେଖା ହଉଛି ଆଦର୍ଶର ସବୁଠୁ ଭଲ ସାଙ୍ଗ। ରେଖା ବିରୁଦ୍ଧରେ କିଛି କହିଲେ ଆଦର୍ଶ କଣ ଆମ କଥା ମାନିବ? ଆଦର୍ଶ, ତୁ ଏ ସମୟରେ କୁଆଡ଼େ ଯାଉଛୁ?
ଜାଣିନି ମା, ବାସ୍ ଏବେ ମତେ ଘରେ ରହିବା ପାଇଁ ବିଲକୁଲ ବି ଇଚ୍ଛା
ନାଇଁ ଆଦି, ତୋର ଏବେ କୁଆଡ଼େ ବି ଯିବା ଦରକାର ନାହିଁ। ତୁ ତ ଦେଖୁଛୁ ନା ଆମ ପରିବାର ଉପରକୁ ଗୋଟେ ପରେ ଗୋଟେ ସଙ୍କଟ କେମିତି ମାଡ଼ି ଆସୁଛି।
ସଙ୍କଟ? ମୋ ଜୀବନରେ ଏମିତି ଆଉ କୋଉ ସଙ୍କଟ ଆସିବା ବାକି ରହିଗଲା ମା? ମୋ ସାଙ୍ଗରେ ଯାହା ହବାର ଥିଲା ସେସବୁ ହେଇସାରିଛି। ବାସ୍ ମୁଁ ଏବେ ଆଉ ସେସବୁ ବିଷୟରେ କିଛି ଚିନ୍ତା କରିବା ପାଇଁ ଚାହୁଁନି। କିଛି ସମୟ ଘରେ ବାହାରେ ରହିଲେ ହୁଏତ ମତେ ଠିକ ଲାଗିପାରେ।
କିନ୍ତୁ ଆଦର୍ଶ।
ପ୍ଲିଜ ମା, ତମେ ତୁମ ରାଣ ପକେଇ ମତେ ଅଟକେଇବାକୁ ବିଲକୁଲ ବି ଚେଷ୍ଟା କରନି। ତମ କଥା କାଟି ବାହାରକୁ ଯିବା ପାଇଁ ମତେ ବିଲକୁଲ ବି ଭଲ ଲାଗିବନି। ବାସ୍ ମତେ ବାହାରକୁ ଯିବାର ଅଛି ତ ମୁଁ ଯିବି। ହଁ, ଦୟା କରିକି ମତେ କେହି ଫୋନ୍ ବି କରିବେ। ମତେ ଯେତେବେଳେ ଭଲ ଲାଗିବ ମୁଁ ସେତେବେଳେ ଘରକୁ ଫେରି ଆସିବି।
କିନ୍ତୁ କୁଆଡ଼େ ଯାଉଛୁ ତ କହିଦେଇକି ଯା।
ମୁଁ ମୋ ଜୀବନରେ ଗୋଟେ କଥା ତ ଶିଖି ସାରିଛି ମା, ଆମେ ଆମ ଜୀବନରେ କୌଣସି କାମ ଯଦି କିଛି ଆଶା ରଖିକି କରୁ ତାହେଲେ ସେ କାମର ସଫଳତା ପାଇବାର ଆଶାଟା ବହୁତ କମ୍ ଥାଏ। ଆଉ ଆଜି ମୁଁ ମୋ ଜୀବନରେ ପ୍ରଥମ ଥର ମୋ ମନ ଭିତରେ ବିନା କୌଣସି ଆଶା ରଖିକି ମୁଁ ବାହାରକୁ ଯିବାକୁ ଚାହେଁ ଆଉ ଦେଖିବାକୁ ଚାହେଁ ଆଜି ମତେ ମୋ ଭାଗ୍ୟ ମତେ କୁଆଡ଼େ ନେଇଯାଉଛି।
ଆଦର୍ଶ, ମୋହିନୀ, ଦେଖିଲ ତ ଆଦର୍ଶ କେମିତି ସବୁ କଥା କହିକି ଚାଲିଗଲା। ତା ମୁହଁରୁ ଏମିତି କଥା ମୁଁ କେବେ ବି ଶୁଣିନି। ମତେ ଆଦର୍ଶ ପାଇଁ ବହୁତ ବ୍ୟସ୍ତ ଲାଗୁଛି, ବହୁତ ବ୍ୟସ୍ତ ଲାଗୁଛି।
ଭାଗ୍ୟ ଆଉ ରେଖାଙ୍କ ବାହାଘର କଣ ଆଦର୍ଶ ଉପରେ ଏତେ ପ୍ରଭାବ ପକେଇ ଦେଇଛି ଯେ ସେ ଏବେ କାହା ସହିତ କଥା ହେବାକୁ ବି ଚାହୁଁନି? ହେଲେ କାହିଁକି?
ପ୍ରଭାବ ପଡ଼ିବନି କେମିତି? ଶେଷରେ ତମେ ମୋ ସହିତ ଏତେ ବଡ଼ ବିଶ୍ୱାସଘାତକତା କଲ ନା।
ଏ ତମେ କଣ କହୁଛ ଆଦର୍ଶ? ମୁଁ ତମ ସହିତ କେତେବେଳେ ବିଶ୍ୱାସଘାତକତା କଲି? ମୋ ଜାଣିବାରେ ତ ମୁଁ ସେମିତି କିଛି ବି କାମ କରିନି ଯୋଉଥିରେ କି ତମ ମନକୁ କଷ୍ଟ ହବ।
ବା ରେଖା, କେତେ ସହଜରେ କହିଦେଲ ତମେ ମୋ ସହିତ କଣ କରିଛ ଯେ ମତେ କଷ୍ଟ ହବ।
ଦେଖ ଆଦର୍ଶ, ମୁଁ ତମ କଥାରୁ ବୁଝିପାରୁଛି କି କିଛି ତ ଗୋଟେ କଥା ଅଛି ଯୋଉଟା ପାଇଁ ତମକୁ ବହୁତ କଷ୍ଟ ହେଇଛି, କିନ୍ତୁ ମତେ କୁହ ତ କଣ ସେ କଥା?
ତମେ ମତେ ପଚାରୁଛ ତମେ ଏମିତି କଣ କରିଛ ଯେ ମତେ କଷ୍ଟ ହବ? ରେଖା, ମୋ ମନ ଭିତରେ କେତିକି କଷ୍ଟ ଅଛି ସେ କଥା ଯଦି ମୁଁ ଏବେ ତମକୁ ମୁହଁ ଖୋଲିକି ବି କହିବି ନା, ତାହେଲେ ତମେ କେବେ ବି ବୁଝିପାରିବନି, କେବେ ବି ନୁହଁ। କେବଳ ଗୋଟେ ଭୁଲ ନୁହଁ ରେଖା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତମେ ଏତେ ଭୁଲ କରିଛ। ସେ ଭୁଲକୁ ଯଦି ବି ମୁଁ ଜୀବନ ସାରା ଭୁଲିବା ପାଇଁ ବି ଚେଷ୍ଟା କରିବି ତ ହୁଏତ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ପ୍ରଥମେ ତମେ ମୋ ଭଲ ପାଇବାକୁ ଅଣଦେଖା କରି ମୟଙ୍କୁ ବାହା ହବ ବୋଲି ଫାଇନାଲ କରିଦେଲ, ଆଉ ତାପରେ ଦିଆଙ୍କ ବିରୁଦ୍ଧରେ ଏତେ ବଡ଼ ସତ କଥା ଜାଣିବି ମତେ କିଛି ନ ଜଣେଇ ରେଖା ତମେ ଚୁପ୍ ରହିଥିଲ। ଆଉ ଶେଷରେ ତମେ ମୋ ଭାଇକୁ ଭାଇ ଏ ଘରକୁ ବୋହୂ ହେଇ ଚାଲି ଆସିଲ। ବା ରେଖା ବା, ଶେଷରେ ତମେ ଏମିତି କରିବ ବୋଲି ମୁଁ କେବେ ଭାବିବି ନା।
ନାଇଁ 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 ଆଦର୍ଶ, ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଏବେ ବି ମତେ ଭୁଲ ବୁଝୁଛ। ମୁଁ ସତ କହୁଛି, ଏସବୁ କିଛି ବି ମୋ ଇଚ୍ଛାରେ ହଉନଥିଲା।
ଥାଉ ରେଖା ଥାଉ, ମୋ ପାଖରେ ଆଉ ସାହସ ହିଁ ନାହିଁ ନା ମୁଁ କିଛି ବୁଝିବା କଣ୍ଡିସନରେ ଅଛି।
ଆଦର୍ଶ ନାଇଁ, ଆଦର୍ଶ ମୋର ଜଣେ ଏତେ ଭଲ ସାଙ୍ଗ ଥିଲେ, ସିଏ ତ ଏବେ ମତେ ତାଙ୍କ ସାଙ୍ଗ ବୋଲି ହିଁ ଭାବୁନାହାନ୍ତି। ମୁଁ ଏବେ କଣ କରିବି, କଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।